ରାସନ କାର୍ଡରେ ଆସିଲା ନୂଆ ନିୟମ, ଆପଣଙ୍କର ବି ହୋଇପାରେ ବାତିଲ, ଜଲଦି କରନ୍ତୁ ଏହି କାମ। ବନ୍ଧୁଗଣ, ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣମାନେ ବି ଜଣେ ହିତାଧିକାରୀ, ତେବେ ବହୁତ ଜଲଦି ଆପଣମାନଙ୍କ କାର୍ଡ ବି ରଦ୍ଦ ହୋଇପାରେ। ତେବେ ଏହି ନେଇ ସରକାରଙ୍କର ପକ୍ଷରୁ ଜାରି ହୋଇଛି କିଛି ନୂଆ ନିୟମ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତେବେ ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ସୂଚନା ମୁତାବକ ସାରା ଦେଶରେ ଲକ୍ଷ ଲକ୍ଷ ଲୋକମାନଙ୍କ ରାସନ କାର୍ଡକୁ କ୍ୟାନସଲ କରିଦିଆଯିବ। ଏଣିକି ଦେଶର ଲକ୍ଷାଧିକ ଲୋକମାନଙ୍କୁ ମାଗଣା ରାସନ କାର୍ଡର ସୁବିଧା ଆଉ ମିଳିବ ନାହିଁ। ତେବେ ସରକାର କହିଛନ୍ତି, ଯେଉଁ ଦେଶରେ ପାଖାପାଖି 10 ଲକ୍ଷ ଲୋକମାନେ ଫର୍ଜି କରି ମାଗଣାରେ ରାସନ ସୁବିଧାର ଫାଇଦା ଉଠାଉଛନ୍ତି, ଏହି ସମୟରେ ଲୋକମାନଙ୍କ ରାସନ କାର୍ଡକୁ ରଦ୍ଦ କରିଦିଆଯିବ। ପାଖାପାଖି 10 ଲକ୍ଷ ଲୋକମାନଙ୍କ ରାସନ କାର୍ଡକୁ ଚିହ୍ନଟ କରାଯାଇଛି। ଏହି କାର୍ଡଗୁଡ଼ିକୁ ବହୁତ ଶୀଘ୍ର ରଦ୍ଦ କରାଯିବା ନେଇ ସରକାର ମଧ୍ୟ ଏହି ସବୁର ଲିଷ୍ଟ ପ୍ରସ୍ତୁତ କରିସାରିଛନ୍ତି। ତେବେ ସାରା ଦେଶରେ ବର୍ତ୍ତମାନ ସମୟରେ ପାଖାପାଖି 80 କୋଟି ଲୋକମାନେ ମାଗଣା ରାସନ ସୁବିଧା ପାଉଛନ୍ତି। ଏଣିକି ଆଗକୁ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ମାଗଣା ଗହମ, ଚାଉଳ ଏବଂ ଡାଲି ମଧ୍ୟ ମିଳିବ ନାହିଁ। ତେବେ NASF ବା ଫୁଡ ସିକ୍ୟୁରିଟି ଆକ୍ଟରୁ ମିଳୁଥିବା ସୂଚନା ମୁତାବକ ଯେଉଁ ବି କାର୍ଡଧାରୀ ଇନକମ ଟ୍ୟାକ୍ସ ଭରୁଛନ୍ତି କିମ୍ବା ଯାହାଙ୍କଠାରେ 10 ବିଘାରୁ ଅଧିକ ପରିମାଣରେ ଜମି ରହିଛି, ସେମାନଙ୍କ ନାମ ତାଲିକାରୁ କାଟି ଦିଆଯିବ।